ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ବେଆଇନ ଅର୍ଥ କାରବାର ମାମଲାରେ ଇଡ଼ିର ଖୋଳତାଡ଼। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ ହାଜର ହେବା ପାଇଁ ନୋଟିସ୍ କଲା ଇଡି। ଆସନ୍ତାକାଲି ସୁଦ୍ଧା ହାଜର ହେବା ପାଇଁ ଇଡି ଶ୍ରଦ୍ଧାଞ୍ଜଳିଙ୍କୁ ସମନ କରିଛି। ଅନ୍ୟପଟେ ଆଜି ଇଡ଼ିରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା। ପୂର୍ବରୁ ଅକ୍ଷୟଙ୍କୁ ସମନ ହୋଇଥିବା ବେଳେ ସେ ଓକିଲଙ୍କ ଜରିଆରେ ସମୟ ମାଗିଥିଲେ। ସେପଟେ ଅର୍ଚ୍ଚନାଙ୍କ ଅନ୍ୟ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ରିମାଣ୍ଡ ଅବଧି ଆଉ 3 ଦିନ ବଢ଼ିଛି। ପୂର୍ବରୁ ଖଗେଶ୍ୱରଙ୍କୁ 10 ଦିନିଆ ରିମାଣ୍ଡରେ ନେଇଥିଲା ଇଡି। ଗତକାଲି ଖଗେଶ୍ୱରଙ୍କୁ ସେସନ୍ସ କୋର୍ଟରେ ହାଜର କରାଯାଇଥିଲା। ତାଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବାରୁ ତାଙ୍କୁ ଆଉ 5 ଦିନ ରିମାଣ୍ଡ ପାଇଁ ଦାବି କରିଥିଲା ଇଡି। ତେବେ 3 ଦିନ ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଏବେ ଶ୍ରଦ୍ଧାଞ୍ଜଳିଙ୍କୁ ନୋଟିସ୍ ପରେ ଖଗେଶ୍ୱର ସହିତ ମୁହାଁମୁହିଁ ଜେରା କରିପାରେ ଇଡି। ଅର୍ଚ୍ଚନାଙ୍କ ବେହିସାବ ସମ୍ପତ୍ତିର ସୁରାଗ ମିଳୁଛି। ଅର୍ଚ୍ଚନା ଗତବର୍ଷ 12 ଲକ୍ଷ ଟଙ୍କାର ସୁନା କିଣିଛନ୍ତି। ଭୁବନେଶ୍ୱର ଜନପଥରେ ଥିବା ଏକ ସୁନା ଦୋକାନରୁ ତାର ବିଲ୍ ମିଳିଛି। ସୁନା କିଣିବା ସମୟରେ ଅର୍ଚ୍ଚନା କ୍ୟାଶ୍ ପେମେଣ୍ଟ କରିଥିଲେ। କେବଳ ସେତିକି ନୁହେଁ, ସୁନା ଦୋକାନୀଙ୍କ ସହିତ ଅର୍ଚ୍ଚନାଙ୍କର ଆର୍ଥିକ କାରବାର ଲିଙ୍କ ମିଳିବା ପରେ ତାଙ୍କୁ ମଧ୍ୟ ଇଡି ନୋଟିସ୍ କରିଛି। ଅଲିଉଡର କିଛି ମହିଳା କଳାକାରଙ୍କୁ ଅର୍ଚ୍ଚନା ଟଙ୍କା ପଠାଇଥିଲେ। ତେବେ ଏସବୁ କାହିଁକି ପଠାଯାଇଥିଲା, ସେ ନେଇ ତଦନ୍ତ କରିବା ପାଇଁ ସେହି କଳାକାରମାନଙ୍କୁ ମଧ୍ୟ ଇଡି ନୋଟିସ୍ କରିଥିବା ଜଣାପଡ଼ିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ନିରଦ, ଅନେକ ଗୁଡ଼ିଏ ଅପଡେଟ୍ ବର୍ତ୍ତମାନ ଆମ ସାମ୍ନାରେ। ଅର୍ଚ୍ଚନାଙ୍କର ସୁନା କିଣିବା କଥା କୁହନ୍ତୁ, ଅଲିଉଡର ମହିଳା କଳାକାରଙ୍କୁ ଅର୍ଚ୍ଚନା ଟଙ୍କା ପଠାଇଥିବା କଥା କୁହନ୍ତୁ ଏବଂ ଶ୍ରଦ୍ଧାଞ୍ଜଳିଙ୍କ କଥା, ଏ ସବୁକୁ ନେଇକି କିଛି ଅଧିକ ତଥ୍ୟ ଆମକୁ ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେତିକି ତଥ୍ୟ ଲାଗିଛି ଇଡି ହାତରେ, ଅନେକ ତଥ୍ୟ ତ ଲାଗିଛି, କିନ୍ତୁ ଗୋଟିଏ ଗୋଟିଏ ସୁରାକ ମିଳୁଛି। ବର୍ତ୍ତମାନ ଯୋଉ 12 ଲକ୍ଷ ଟଙ୍କାର ସୁନା ନଗଦ କ୍ୟାଶ ଦେଇ ସେ କିଣିଛନ୍ତି ଏକ ଜୁଏଲାରୀ ସପରୁ, ଏବଂ ସେଥିରେ ଜଣେ ଯୋଉ ରହିଛନ୍ତି ହୋଟେଲ ବ୍ୟବସାୟୀ, ସେଥିରେ ସେ ଟଙ୍କା ଦେଇଥିବା କଥା ବର୍ତ୍ତମାନ ଇଡି ହାତରେ ଲାଗିଛି। ସେ ହୋଟେଲ ବ୍ୟବସାୟୀ କିଏ, କାହିଁକି ସୁନା ଏତେ କିଣିକି ଦେଇଥିଲେ 12 ଲକ୍ଷ ଟଙ୍କାର ସୁନା, ତାକୁ ନେଇକି ବର୍ତ୍ତମାନ ଚାଲିଛି, ଖୋଲତାଡ଼ ଚାଲିଛି। ଏବଂ ଏହା ସହିତ ଆହୁରି 3 ଦିନ ପାଇଁ ଯେତେବେଳେ ଖଗେଶ୍ୱରକୁ ଆଣିଛନ୍ତି ରିମାଣ୍ଡରେ, ଶେଷ 5 ଦିନ ଯେହେତୁ ସପୋର୍ଟ କରିନଥିଲେ ଖଗେଶ୍ୱର, ତେଣୁ ବର୍ତ୍ତମାନ ଆଉ ଯୋଉ 3 ଦିନ ପାଇଁ ବର୍ତ୍ତମାନ ରିମାଣ୍ଡରେ ଆଣିଛନ୍ତି। ଆଶା କରାଯାଉଛି ଯେ ୟା ଭିତରେ ଅର୍ଚ୍ଚନା ଏବଂ ଯୋଉ ରହିଛନ୍ତି ତାଙ୍କର ସ୍ୱାମୀ ଜଗବନ୍ଧୁ, ତାଙ୍କୁ ମଧ୍ୟ ରିମାଣ୍ଡରେ ଅଣାଯାଇପାରେ। ଏବଂ ଅନ୍ୟପଟେ ଆଜି ହାଜର ହେବେ ଅକ୍ଷୟ ପରିଜା ନିଶ୍ଚିତ ଭାବରେ, କାରଣ 4 ଦିନ ସମୟ ନେଇଥିଲେ। ଶନିବାର ଦିନ ତାଙ୍କ ଲୟର ଯୋଉ ଆସି କହିଥିଲେ ଯେ ଯେହେତୁ ସେ ବିଦେଶରୁ ଫେରିଛନ୍ତି, ତାଙ୍କର ଟିକେ କାଶ ଜ୍ୱର ହଉଛି, ତେଣୁ କୋଭିଡ କୁ ଆଖି ଆଗରେ ରଖି ସେ 4 ଦିନ ସମୟ ନେଇଥିଲେ। ଆଜି ତେଣୁ ହାଜର ହେବେ ଅକ୍ଷୟ ପରିଜା। ଏ ହେଉଛି ତୃତୀୟ କଥା। ଏବଂ ଚତୁର୍ଥ କଥା ହେଉଛି, ଶ୍ରଦ୍ଧାଞ୍ଜଳିକୁ ଗତକାଲି ଯେହେତୁ ନୋଟିସ ଜାରି କରାଯାଇଛି, କୋଉ ମୁହୂର୍ତ୍ତରେ ବି ଶ୍ରଦ୍ଧାଞ୍ଜଳି ଆସି ଇଡିରେ ହାଜର ହେଇପାରନ୍ତି। ଯଦି ଇଡିରେ ହାଜର ନ ହେବେ, ତାହେଲେ ତାଙ୍କୁ ଗିରଫ କରିବା ପାଇଁ ଇଡି ତାର ପ୍ରୟାସ ଆରମ୍ଭ କରିବ। ଅନ୍ୟପଟେ ଯିଏ ରହିଛନ୍ତି ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି, ହାଇକୋର୍ଟରେ ଏକ ଯୋଉ ଜାମିନ ପାଇଁ ଆବେଦନ କରିଛନ୍ତି। ଜାମିନ ଆବେଦନ କରିବା ପଛରେ କଣ ରହସ୍ୟ ରହିଛି? କାରଣ ଯେହେତୁ ସେ ନିଜେ ଜଣେ ପୀଡିତା ଥିଲେ ଖଣ୍ଡଗିରି ଥାନା ଏଫଆଇଆର ରେ, ଏବଂ ସେ ନିଜେ ଦେଇଥିଲେ ଯୋଉ ଘଟଣାର ଖୁଲାସା ହେଇଥିଲା, ଅର୍ଚ୍ଚନା ଏବଂ ଜଗବନ୍ଧୁ ଗିରଫ ହେଇଥିଲେ, ସେଇ ମାମଲାରେ ଯଦି ଡକାଯାଇଛି, ତାହେଲେ ସେ ଆସି ନିଜ ଆଡୁ ହାଜର ହବା କଥା।
ବିଲକୁଲ ସହଯୋଗର କଥା ବି ଏଠି ଆସୁଛି ନୀରଜ, ଯାହା ଆପଣ କହୁଛନ୍ତି, ସେ ତ ନିଜେ ହିଁ କମ୍ପ୍ଲେନାଣ୍ଟ ଥିଲେ ଏବଂ ଏଫଆଇଆର ତାଙ୍କ ତରଫରୁ ମଧ୍ୟ ଦିଆଯାଇଥିଲା। ତେଣୁ କ'ଣ ପାଇଁ ସେ ଆଭଏଡ୍ କରୁଛନ୍ତି ପୁରା ଇନଭେଷ୍ଟିଗେସନ ପ୍ରୋସେସକୁ, କାହିଁକି ଆସୁନାହାନ୍ତି? ଏବଂ ଇଡ଼ିର ସମନ ପରେ ଶ୍ରଦ୍ଧାଞ୍ଜଳି ହାଜର ହେଉଛନ୍ତି ନା ପରବର୍ତ୍ତୀ ସମୟରେ ଇଡି ବି ତାର ଆକ୍ସନ ନେଉଛି, ଏ ସବୁକୁ ନେଇକି ଅପେକ୍ଷା ରହିବ। ଏବଂ ମୁହାଁମୁହିଁ ଜେରା ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ ହେଇପାରେ ଏ ପୁରା ଘଟଣାକୁ ନେଇକି, ଯଦି ଖଗେଶ୍ୱର ଏବଂ ଶ୍ରଦ୍ଧାଞ୍ଜଳିଙ୍କୁ ଏବଂ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଏମାନଙ୍କୁ ମିଳିତ ଜେରା ବି ଯଦି କରାଯାଇପାରୁଛି, ବା ଇଡ଼ିର ଆଗକୁ ପଦକ୍ଷେପ କ'ଣ ହେବ, କାହା ପାଇଁ କ'ଣ ଆଭିମୁଖ୍ୟ ଗ୍ରହଣ କରିବ ଇଡି, ଏ ସବୁ ଉପରେ ନଜର ରହିଛି। ନିରଦ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।